ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କ ପାଇଁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଆପଣଙ୍କର ଫେବ୍ରୁଆରୀ 1ରୁ କିଛି ନିୟମ ବଦଳିବାକୁ ଯାଉଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ତା ଉପରେ ସମ୍ପୂର୍ଣ୍ଣ ରୂପରେ ଜାଣିବା ଆପଣଙ୍କର କ'ଣ ସବୁ ନିୟମ ବଦଳିଛି ଏବଂ ଆପଣଙ୍କୁ ନୂଆ ନିୟମରେ କ'ଣ ସବୁ ସୁବିଧା ମିଳିବ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ମଧ୍ୟ ଲାଇକ୍ କରିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଡିଟେଲ୍ସ ଉପରେ ଦେଖିଦେବା। ଦେଖନ୍ତୁ, ଫେବ୍ରୁଆରୀ 1ରୁ ଯାହାକି ଆପଣଙ୍କର ନୂଆ ନିୟମ ଲାଗୁ ହେବ, ମାନେ ଲର୍ଣ୍ଣିଂ ଲାଇସେନ୍ସ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଆବେଦନ ହେଉ, ଏଣିକି ଆପଣଙ୍କୁ ଆଉ କୌଣସି ଯେଉଁ ହାର୍ଡ଼ କପି ସାଙ୍ଗରେ ନେଇ ଯାଉଥିଲେ, ତାକୁ ମଧ୍ୟ ଆପଣଙ୍କୁ ନେବା ପାଇଁ ପଡ଼ିବ ନାହିଁ। କାରଣ ଫେବ୍ରୁଆରୀ 1ରୁ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ଲାଗୁ ହେବାକୁ ଯାଉଛି ଗୋଟେ ନୂଆ ନିୟମ। ଲର୍ଣ୍ଣର ଲାଇସେନ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ ଆବେଦନ ସମ୍ପୂର୍ଣ୍ଣ ରୂପେ ଆପଣ ଡିଜିଟାଲ ମାଧ୍ୟମରେ ହେବ, ମାନେ ଆପଣ ଅଲ୍ ଡକୁମେଣ୍ଟକୁ ଆପଣ ସ୍କାନ୍ କରି ଅପଲୋଡ଼ କରିପାରିବେ, ଯାହାକି ଆପଣଙ୍କ ପାଇଁ ଗୋଟେ ଭଲ ସୁବିଧା। ଆପଣ ଯଦି ଘରେ ମଧ୍ୟ ସ୍କାନ୍ କରି ଅପଲୋଡ଼ କରୁଛନ୍ତି, ଆପଣ ଯଦି କୌଣସି ଡକୁମେଣ୍ଟ ଭୁଲି ମଧ୍ୟ ଯାଉଛନ୍ତି, ତ ଆପଣଙ୍କୁ କୌଣସି ଆରଟିଓ ଅଫିସରୁ ମଧ୍ୟ ରିଟର୍ଣ୍ଣ ଆସିବା ପାଇଁ ପଡ଼ିବ ନାହିଁ, ଯାହାକି ଆପଣଙ୍କ କାମଟି ସୁରୁଖୁରୁରେ ହେଇଯିବ। ଦେଖନ୍ତୁ, ଆବେଦନ ବେଳେ ଆପଣ ଡିଜିଟାଲ ଫର୍ମାଟ୍ରେ ସମସ୍ତ କାଗଜପତ୍ର ଡିପୋଜିଟ୍ କରିପାରିବେ, ଯାହାକି ଆପଣଙ୍କୁ ସ୍କାନ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଦେଖନ୍ତୁ, ଆପଣ ସବୁ ଡକୁମେଣ୍ଟକୁ ସ୍କାନ୍ କରି ମଧ୍ୟ ଆପଣଙ୍କର PDF ଫାଇଲ୍ରେ ସେଭ୍ କରି ରଖିଦିଅନ୍ତୁ। ପୂର୍ବରୁ ଲାଇସେନ୍ସ ଆବେଦନ ପାଇଁ ଆବଶ୍ୟକ କାଗଜପତ୍ର ସହ ଆପଣଙ୍କୁ ଆବେଦନ ଫର୍ମ ହେଲା କିମ୍ବା ସ୍ଲଟ୍ ବୁକିଂ ସ୍ଲିପ୍ ହେଲା କିମ୍ବା ସମସ୍ତ ପେମେଣ୍ଟର ହାର୍ଡ଼ କପି କିମ୍ବା ପ୍ରିଣ୍ଟ ଆଉଟ୍ ଆପଣଙ୍କୁ ଦେବାକୁ ପଡ଼ୁଥିଲା। କିନ୍ତୁ ନୂଆ ନିୟମରେ ଏସବୁ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ, କେବଳ ଆପଣଙ୍କୁ ସ୍କାନ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଉଭୟ ଡିଏଲ୍ ଏବଂ ଆବେଦନ କ୍ଷେତ୍ରରେ ମଧ୍ୟ ଏହା ଲାଗୁ କରାଯାଇପାରିବ। ଯଦି ଆପଣଙ୍କର LL ଆବେଦନ କରୁଛନ୍ତି କିମ୍ବା ଡିଏଲ୍ ଆବେଦନ କରୁଛନ୍ତି ମଧ୍ୟ, ଆପଣଙ୍କର ଏଠି ଏହି ନୂଆ ନିୟମଟି ଆପଣଙ୍କ ପାଇଁ ଲାଗୁ ହେଇଯିବ। ଦେଖନ୍ତୁ, ଆପଣଙ୍କର ଦେୟ ରସିଦ ସହ ଆପଣଙ୍କର ଠିକଣା ରହିଲା, ଜନ୍ମ ପ୍ରମାଣପତ୍ର, ପରିଚୟ ପତ୍ର ଅନଲାଇନରେ ଦାଖଲ କରି ମଧ୍ୟ ଆପଣ ପୂର୍ବ ଭଳି ସମସ୍ତ ସୁବିଧାଟି ପାଇପାରିବେ। କେବଳ ଏଥିରେ ଆପଣଙ୍କ ନୂଆ ସୁବିଧାଟି, ଆପଣଙ୍କୁ ଡକୁମେଣ୍ଟ ସାଙ୍ଗରେ ନେଇ ଯିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ଏଠି ସ୍କାନ୍ କରି ଅପଲୋଡ଼ କରି ଆପଣ ସେଭ୍ କରି ରଖିଥିବେ, ସେଠି ଆପଣ କେବଳ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଅନଲାଇନ୍ ଦାଖଲ କରିବା ପୂର୍ବରୁ ଆପଣଙ୍କୁ ମଧ୍ୟ କିଛି ଧ୍ୟାନ ଦେବାକୁ ପଡ଼ିବ। କ'ଣ ଆପଣ ଦେବେ? ଆପଣଙ୍କର ପ୍ରତି ଡକୁମେଣ୍ଟ ସ୍କାନ୍ କରିବା ସହ ଏହାକୁ 200 କେବିରୁ କମ୍ ସାଇଜ୍ କରି PDF କିମ୍ବା JPG ଫର୍ମାଟ୍ରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ଟି ଆପଣଙ୍କର 200 କେବିରୁ କମ୍ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଅନଲାଇନରେ ଡିପୋଜିଟ୍ ସମୟରେ ଏହା ସ୍ପଷ୍ଟ ଦେଖାଯାଉଥିବା ଆବଶ୍ୟକ, ନଚେତ ଆବେଦନକାରୀଙ୍କ ଦସ୍ତଖତ ଯାଞ୍ଚ ସମୟରେ ଫେରାଇ ଦିଆଯିବ। ମାନେ ଆପଣଙ୍କର ସ୍କାନ୍ଟି ଆପଣଙ୍କର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଥିବା ଦରକାର, ଯାହାକି 200 କେବି ଭିତରେ ହେଇଥିବା ଦରକାର। ଆବେଦନକାରୀ LL କିମ୍ବା DL test ପାଇଁ ଆସିବା ସମୟରେ ଅନଲାଇନରେ ଅପଲୋଡ଼ କରାଯାଇଥିବା ପ୍ରମାଣପତ୍ର ଆଣିବେ। ଆପଣ ଯେଉଁ ସବୁ ଡକୁମେଣ୍ଟକୁ ଅନଲାଇନରେ ଆବେଦନ କରିଛନ୍ତି, ତାକୁ ମଧ୍ୟ ଆପଣ ଟେଷ୍ଟ ସମୟରେ ଆଣିବାକୁ ପଡ଼ିବ। ଯେଉଁମାନେ ଫେବ୍ରୁଆରୀ 1 ପୂର୍ବରୁ ଆବେଦନ କରିଛନ୍ତି ଏବଂ କାଗଜପତ୍ର ଅପଲୋଡ଼ କରିନାହାନ୍ତି, ସେମାନେ ଡକୁମେଣ୍ଟ ଗୁଡ଼ିକର ଅସଲି ପ୍ରମାଣପତ୍ର ଆଣି ମଧ୍ୟ ଅପଲୋଡ଼ କରିପାରିବେ। ଦେଖନ୍ତୁ, ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଓ ଗାଡ଼ି କାଗଜପତ୍ର ଯାଞ୍ଚ ଉପରେ ଯାହାକି ଗୁରୁତ୍ୱ ଦିଆଯାଇଛି, ଯାହାକି ସମସ୍ତେ ମଧ୍ୟ ଜାଣିଥିବେ। ତେବେ ସମୟ ନ ଦେଇ ଗାଡ଼ି କାଗଜପତ୍ରକୁ ଯାଞ୍ଚ ପ୍ରବଳ ବିରୋଧ କରିଥିଲେ ସାଧାରଣ ଲୋକ। ଏପରି ଗାଡ଼ି କାଗଜପତ୍ର ଯାଞ୍ଚକୁ ନେଇ ଭୁବନେଶ୍ୱରରେ ପୋଲିସ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ମହାଭାରତ ଦେଖିବାକୁ ମିଳିଥିଲା। ତେବେ ଏହି ନିୟମକୁ ଗତ ଡିସେମ୍ବରରୁ 3 ମାସ ପାଇଁ କୋହଳ କରିଥିଲେ ରାଜ୍ୟ ସରକାର। ଆଉ ଏହି ସମୟସୀମା ମଧ୍ୟରେ ଗାଡ଼ିର ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରିବାକୁ ସାଧାରଣ ଲୋକଙ୍କୁ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। ଗୋଟେ ପଟେ ଗାଡ଼ି କାଗଜପତ୍ର ଉପରେ କଟକଣା କୋହଳ କରାଯାଇଥିବା ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀକୁ କିନ୍ତୁ ସାବତ କରିବାକୁ ଛକେ ଛକେ ଜଗୁଛନ୍ତି ପୋଲିସ। ଏପରିକି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଧରାପଡ଼ିବା ମାତ୍ରେ ମୋଟା ଅଙ୍କର ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ଖାସ୍ କରି ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା, ବିନା ହେଲମେଟ୍, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଚାଳକଙ୍କୁ ଧରୁଛି ପୋଲିସ। ଏପରିକି ଯେଉଁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ପୋଲିସ ପଞ୍ଝାରୁ ଖସି ଯାଉଛନ୍ତି, CCTV footage ଆଧାରରେ ମଧ୍ୟ ସେମାନଙ୍କୁ ଚାଲାଣ କରି ପଠାଯାଉଛି। ଏସବୁ ଭିତରେ ଆଉ ଦିନ କେଇଟା ପରେ ସରକାର ଦେଇଥିବା ଡେଡଲାଇନ୍ ଶେଷ ହେବାକୁ ଯାଉଛି। ତେଣୁ ପୁଣି ଥରେ ଲାଇସେନ୍ସ ପାଇଁ ଆରଟିଓ ଅଫିସରେ ଭିଡ଼ ଜମାଇଲେଣି ଗାଡ଼ି ଚାଳକ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଥିଲା ଆଜିର ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ରହୁଛି, ନମସ୍କାର।